ମୁଁ ଏବେ ତଳକୁ ଯାଉଛି। ମାତ୍ର 5 ମିନିଟ୍ ଭିତରେ କୃଷ୍ଣା ଭାଇ ଯଦି ତାଙ୍କ ଭଉଣୀକୁ ବୁଝେଇ ନ ପାରିଲେ, ତାପରେ କ'ଣ କରାଯିବ ତମମାନେ ବହୁତ ଭଲସେ ଜାଣିଛ।
ହଁ ଭାଇ, ସବୁ ବୁଝିଗଲି। ବେଶୀ ଚାଲାକି।
ଆରେ କିଏ ତମମାନେ? ଇଏ କ'ଣ କରୁଛ ତମମାନେ? ତମମାନେ ମତେ କାହିଁକି ବାନ୍ଧୁଛ?
ତମମାନଙ୍କୁ ମୁଁ ଛାଡ଼ିବିନି। ମୁଁ ହଉଛି ଗୋଟାଏ ସିଂହ,
କୃଷ୍ଣା ସିଂହ ଦେव ମୁଁ। ତମମାନଙ୍କୁ କ'ଣ ଦରକାର?
ଭଲ ପାଇବା। ଦେଖ କୃଷ୍ଣା ଭାଇ, ମୁଁ ଜାଣିଛି ଏଇଟା ଠିକ କାମ ନୁହଁ, କିନ୍ତୁ ମୁଁ କ'ଣ କରିବି? ମୋ ପାଖରେ ଆଉ କିଛି ବାଟ ନାହିଁ। ମୁଁ ଆପଣଙ୍କୁ କେତେଥର କହିବା ପାଇଁ ଚେଷ୍ଟା କରିଛି, ହେଲେ ଆପଣ ମୋ କଥାକୁ ମିଛ ବୋଲି ଭାବିଲେ। ଆପଣ ମୋ କଥା ଶୁଣିଲେନି। ସେଇଥିପାଇଁ ମୋତେ ବାଧ୍ୟ ହେଇ ଏମିତି କାମ କରିବାକୁ ପଡ଼ିଲା। ଆପଣଙ୍କ ଭଉଣୀ ତୃଷ୍ଣା, ସେ ମୋତେ ବହୁତ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି। ହେଲେ ଆପଣଙ୍କ ପାଇଁ, କେବଳ ଆପଣଙ୍କ ପାଇଁ ସେ ତାଙ୍କ ମନ କଥା କହିପାରୁନାହାନ୍ତି। ସେଇଥିପାଇଁ ମୁଁ ଆପଣଙ୍କ ସାମ୍ନାରେ ହାତ ଯୋଡ଼ୁଛି। ପ୍ଲିଜ୍ କୃଷ୍ଣା ଭାଇ, ଆପଣ ତୃଷ୍ଣାକୁ କୁହନ୍ତୁ ଯେ ସେ ସମସ୍ତଙ୍କ ସାମ୍ନାରେ ମୋତେ I love you କହିଦେବେ। ଇଏ ପୁରା ଦୁନିଆ ଆଗରେ ସେ ତାଙ୍କ ମନ କଥା କହିଦେବେ। ପ୍ଲିଜ୍ କୃଷ୍ଣା ଭାଇ, ପ୍ଲିଜ୍ କୃଷ୍ଣା ଭାଇ, କୁହ କୃଷ୍ଣା ଭାଇ, କୁହ, ସେ କହିଦେବେ।
ଅସମ୍ଭବ,
ସେମିତି ହେଇପାରିବନି।
ଏମିତି ହିଁ ହବ, ଅଲବତ ହବ। ଭଲରେ ନହେଲେ ମନ୍ଦରେ ହବ। ନା ଆପଣ ମଲା ପରେ ଜବରଦସ୍ତି ମୁଁ ସମସ୍ତଙ୍କ ସାମ୍ନାରେ ତାଙ୍କୁ କୁହାଇବି। ମୁଁ ଏବେ ତଳକୁ ଯାଉଛି। 5 ମିନିଟ୍, ମାତ୍ର 5 ମିନିଟ୍ ଭିତରେ କୃଷ୍ଣା ଭାଇ ଯଦି ତାଙ୍କ ଭଉଣୀକୁ ବୁଝେଇ ନ ପାରିଲେ, ତାପରେ କ'ଣ କରାଯିବ ତମମାନେ ବହୁତ ଭଲସେ ଜାଣିଛ।
ହଁ ଭାଇ, ସବୁ ବୁଝିଗଲି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।